ଆମକୁ ବନ୍ୟାରୁ ରକ୍ଷା କରିବେ ଜଳ ନାଗୁଆଣି। ବନ୍ଦାପନା କରି ପୂଜାର୍ଚ୍ଚନା କରୁଛନ୍ତି ବନ୍ୟା ପୀଡ଼ିତା। ବନ୍ୟାରେ ଉବୁଟୁବୁ ଭଦ୍ରକ ଜିଲ୍ଲାର ଅନେକ ଅଞ୍ଚଳ। ଧାମନଗର ବ୍ଲକ ଅଧୀନ ଅର୍ଜୁନପୁରରେ ଅନେକ ଗ୍ରାମ ଏବେ ଜଳବନ୍ଦୀ। ତେବେ ବିଶ୍ୱାସ ପାଇଁ ବନ୍ୟା ଦାଉରୁ ରକ୍ଷା ପାଇବା ପାଇଁ ଜଳଦେବୀ ବା ଜଳ ନାଗୁଆଣିଙ୍କ ପୂଜା କରୁଛନ୍ତି ମହିଳାମାନେ।
ଏ କଥା ବନ୍ୟା ହେଲାଠୁ ଆମର ପରମ୍ପରା ବାପା ମାଆଙ୍କରୁ ରଖି ଆସିଛନ୍ତି। ଅଧିକା ବନ୍ୟା ହେଲେ ଆମେ ବନ୍ଦାପନା କରାଯାଏ, କରନ୍ତି ସେ ଲୋକ। ଜଳ ନାଗୁଆଣିକି ବନ୍ଦେଇନେ ଟିକେ ଆମେ ଶାନ୍ତି ଅଛି ଆଉ ଭଲରେ ଟିକେ ରହିବୁ। ଏ ରହିଛୁ, ପାଣି ଟିକେ କମେ ଆଉ ଆମେ ବନ୍ଦେଇଲା ମାନେ ଟିକେ ପାଣି ସ୍ଥଗିତ ରୁହେ, ଆସ୍ତେ ଆସ୍ତେ ଧୀରେ ଧୀରେ କମେ। ଆମେ ଏଇଟା ରହିଛୁ ଆଉ।
ଦୀପ, ଧୂପ, ଫୁଲ, ଚନ୍ଦନ ଦେଇ ପୂଜା କରୁଛନ୍ତି ଗାଁର ମହିଳା। ବିଶ୍ୱାସ ଅଛି ଯେ ଲୋକ ଜଳ ନାଗୁଆଣିଙ୍କ ପୂଜା କଲେ ବନ୍ୟାର ପ୍ରକୋପ କମିଯାଏ।
ବାଲିପାଟଣା ଅର୍ଜୁନ।
ଏଇ ଯୋଉ ବନ୍ଦାପନା କରୁଛନ୍ତି, ବନ୍ୟା ପ୍ରତିବର୍ଷ ଆସୁଛି, ଏ ବର୍ଷ ମଧ୍ୟ ଗାଁରେ ପାଣି ପଶୁଛି, ଆପଣମାନେ ଖାଇବା ରୋଷେଇ କରିପାରୁନାହାନ୍ତି। କ'ଣ ଏଇ ଯୋଉ କରୁଛନ୍ତି ଏଇ ବନ୍ଦାପନା କାହିଁକି?
ଏଇ ଆମେ ଖାଇ ପିଇ ପାରୁନୁ ଆଉ ଏଇଠି ପାଣି ଟିକେ ବନ୍ଧଉଛନ୍ତି, ବେଳରୁ ରହିଛି ବୋଲିକି ବନ୍ଧେଇକି ଦୁଃଖ ଜଣଉଛୁ ଜଳ ନାଗୁଆଣିକି। ଆଉ
କାହାକୁ ବନ୍ଧାନ୍ତି, କେମିତି ବନ୍ଧାନ୍ତି, କିଏ ବନ୍ଧାନ୍ତି?
ଏଇ ବନ୍ଧାନ୍ତୁ ଜଳ ନାଗୁଆଣିକି, ଆମେ ମାଆକୁ ଡାକିକି ଆମେ ବନ୍ଦାପନା କରୁଛୁ ଆଉ।
କେମିତି କ'ଣ ପୂଜା କରନ୍ତି?
ଏଇ ଫୁଲ ଚନ୍ଦନ ଦେଇକି, ଧୂପ ଦୀପ ଦେଇକିନି ଦୁଃଖ ଜଣଉ ଆଉ।
ତେବେ ଏହି ବିଶ୍ୱାସରେ ବାପ ଅଜା ଅମଳରୁ ଗାଁ ଲୋକେ ଜଳ ନାଗୁଆଣିଙ୍କ ପୂଜାର୍ଚ୍ଚନା କରନ୍ତି। ଗୋଟେ ପଟେ ବନ୍ୟାର ପ୍ରକୋପ ଆଉ ଅନ୍ୟପଟେ ଜୀବନକୁ ବଞ୍ଚେଇ ରଖିବାର ସଂଗ୍ରାମ, ଆଉ ଏହା ଭିତରେ କୁଟା ଖିଅକୁ ବି ସାହାରା କରନ୍ତି ବୁଡ଼ି ଯାଉଥିବା ଲୋକ। ତେବେ ଏହାକୁ ବିଜ୍ଞାନ ସମ୍ମତି ଦେବ ନା ନାହିଁ ତାହା ତ ପର କଥା, କିନ୍ତୁ ଶ୍ରଦ୍ଧା ମୂଳେ ହିଁ ଭଗବାନ ଥାନ୍ତି। ଭଦ୍ରକରୁ ସୁଖଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।